ପରିଚୟ ଦେବେ।
ମୋ ନାଁ ଗୌତମ ରାଉତ, କଳପଡ଼ା ପଞ୍ଚାୟତର ଟୁବୁଡ଼ା ଆମ ଘର।
ଆଜି ଏଠି ଆସିକି ଯୋଉ ବିରୋଧ କରୁଥିଲେ, କ'ଣ ପାଇଁ ବିରୋଧ କରୁଥିଲେ?
ଆମର କଳପଡ଼ା ଓ ହିନ୍ଦୁଳିଆ ପଞ୍ଚାୟତର ଦୁଇଟି ପଞ୍ଚାୟତର ଏନ୍ଏଚ୍କୁ ଉଠିବା ପାଇଁ ଗୋଟିଏ ରାସ୍ତା। ଏ ରାସ୍ତାକୁ ଆମର ଏନ୍ଏଚ୍ ଯେଉଁ ନୂଆ କାମ ଚାଲିଛି, ସେ କାମ ଟୋଟାଲ କାମ ଏନ୍ଏଚ୍ ନେଇଗଲା ପରେ ଆମର ଆଉ ଆମ ଗ୍ରାମକୁ ଯିବା ପାଇଁ ରାସ୍ତା ନାହିଁ, ଆମ ଗୋଡ଼ା ରାସ୍ତା ନାହିଁ। ସେଥିପାଇଁ ଆମେମାନେ ଆସି ବିରୋଧୀ କରୁଥିଲୁ। ଆମକୁ ରାସ୍ତା ଆମର ଏନ୍ଏଚ୍କୁ ଉଠିବା ପାଇଁ ଆମକୁ ସୁବିଧା କରି କମ୍ପାନୀ ତା'ର ରାସ୍ତା କରୁ। କମ୍ପାନୀ ଆମ କଥା ଶୁଣୁନାହିଁ। ଆମେ ସେଥିପାଇଁ ଆସି ଏଇ ବିରୋଧୀ ଏଇଥିପାଇଁ କରିଥିଲୁ। ଆଉ ଏଠି ପାଣି ବାଟ ପାଣି ବନ୍ଦ କରିକିରି ଇଆଡ଼େ ଗ୍ରାମ ବା ଗାଁରେ ଘରେ ସବୁ ପାଣି ପଶିଗଲାଣି, ପାଣି ଛାଡ଼ୁନି। ସେପଟରେ ଲୋକମାନେ ବି ହଇରାଣ ହେଲେଣି ପାଣି ବିନା। ଇଏ ପାଣି ବାଟ ଛାଡ଼ୁନାହାନ୍ତି ନା ପାଣି ବନ୍ଦ କରି ରଖିକିରି କାମ କରୁଛନ୍ତି। ଆଉ ଏଠି ଉଠିବା ପାଇଁ ବି ରାସ୍ତା, ଚାଷୀମାନେ ସବୁ ହଇରାଣ। ଏଇପଟରେ ଗୋଟିଏ ରାସ୍ତା, ଚାଷୀମାନେ ହଇରାଣ ମଧ୍ୟ ହେଉଛନ୍ତି ଚାଷବାସ ଭଲ ମନ୍ଦ ଜିନିଷ ଯିବା ପାଇଁ।
କ'ଣ ଦାବି ରଖିବେ ଜିଲ୍ଲାପାଳଙ୍କ ପାଖରେ?
ଜିଲ୍ଲାପାଳଙ୍କ ପାଖରେ ଆମର ଏତିକି ଅନୁରୋଧ, ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମର ଏନ୍ଏଚ୍କୁ ଉଠିବା ପାଇଁ ଆମର ଦୁଇଟା ପଞ୍ଚାୟତର ରାସ୍ତାଟାକୁ ଆମକୁ ସୁବିଧା କରିଦିଅନ୍ତୁ, ଆଉ ଟିକେ ଛାଡ଼ି ଲୋକମାନଙ୍କୁ ସୁବିଧା କରନ୍ତୁ।
ମଉସା, ଟିକେ ନାଁ କହିବେ?
ଅନାଚରଣ ପ୍ରଧାନ।
କ'ଣ ହେଇଛି ଆସିଥିଲେ?
ଆସିଲେ ଆମ ରାସ୍ତାର ବିଲକୁଲ ନାହିଁ, ଆଉ ଆପଣଙ୍କ ରାସ୍ତା ଆପଣ ନେଇଯାଉଛନ୍ତି, ଆମେ ବଡ଼ ହଇରାଣ ହେବୁ, ଆଉ କେଉଁ ବାଟେ ଚାଲିବୁ? ଆମେ ଏବେ ଦୁଇ ଖଣ୍ଡ ତିନି ଖଣ୍ଡ ତିନିଟା ପଞ୍ଚାୟତର ଲୋକ ଏ ବାଟେ ଯା ଆସ କରନ୍ତି, ଆଉ ସମସ୍ତଙ୍କୁ ସମସ୍ତେ ଆଉ
ଆଉ କ'ଣ କହିଲେ ଆସିଥିଲେ? ଆଉ ଯଦି ରାସ୍ତା ପଳେଇ ଯାଇ ରାସ୍ତା ତାଡ଼ି ଦିଅନ୍ତି, ଆପଣ ଯିବା ଆସିବା କରିବାକୁ କୋଉ ପଟେ ବାଟ?
ତାମାନେ ଆଉ ଆପଣଙ୍କ ହାତରେ ଅଛି, ଆପଣ ସରକାରଙ୍କ ତରଫରୁ ରାସ୍ତା କରୁଛନ୍ତି, ଆଉ ଆଜି ଆପଣଙ୍କର ଯେମିତି ସୁବିଧା ହେବ ରାସ୍ତା କରିଦିଅନ୍ତୁ, ଆମର ଯେମିତି ସୁବିଧା ହେବ ସେମିତି ରାସ୍ତା ଆମକୁ କରିଦିଅନ୍ତୁ। ଆମେ
ଏ ପାଣି ବାଟକୁ ଅବରୋଧ କରୁଛନ୍ତି, ଆକୁ ନେଇ କ'ଣ କହିବେ? ଆଗାମୀ ଦିନେ କ'ଣ ହବ? ଘରେ ପାଣି ଫାଣି ପଶିବ, ବିଲ ବୁଡ଼ିକି ରହିବ।
ହଁ, ନିଶ୍ଚିତ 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 ପଶିପାରେ, ପଶିପାରେ। ଆପଣ ଯେତିକି ପାଣି ମାନେ ରଖିଛନ୍ତି ହେଡ଼୍ କରିକିରି, ସେତିକି ପାଣିରେ ତ ସିଆଡ଼େ ପାଣି ପଶୁଛି ନା। ଆଉ ମୁଁ ଆଉ କହିବି କ'ଣ?
ସରକାର ଦଉଛନ୍ତି, ଅଂଶୁଘାତ ପାଇଁ ପାଣି ଦେଇଛନ୍ତି ଲୋକଙ୍କ ପାଇଁ, କିନ୍ତୁ ଇଏ ବନ୍ଦ କରି ରଖିଛନ୍ତି, ଇଏ କ'ଣ ଠିକ୍ କରୁଛନ୍ତି?
ହଁ, ଠିକ୍ କିଏ ଆଉ କଲେ? ଠିକ୍ ଆଉ କିଏ କଲେ? ଆପଣ ନିଜେ କହୁନାହାନ୍ତି।
ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପଡ଼ିଛି ଆବଶ୍ୟକ।
ହଁ, ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ଏଇଟା ଆଜି ନୂଆ ନୁହେଁ, ସମସ୍ତଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ଅଛି, ମୋ ପାଇଁ ଅଛି, ସେ ବାବୁଙ୍କ ପାଇଁ ଅଛି, ସେ ବାବୁଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ଆଇନର
ଇଏ କିନ୍ତୁ ଯେଉଁ ଆଇନ ଅଛି, ଆକୁ ଇଏ କମ୍ପାନୀ ପୁରା ଖୋଲମ ଖୋଲା ଉଲ୍ଲଂଘନ କରୁଛି।
କ'ଣ କରିବା, ଯାହା ହେବ ତେଣିକି ଦେଖାଯିବ, ଯାହା ହେବ। ଇଏ ପ୍ରାଣ ଆମର ଯାଉ କି ଏଠି ଯାହା ହେବ, ଆମେ ମରିବୁ ଆଉ କ'ଣ। ଆଉ
ଯଦି ରାସ୍ତା ନ ଛାଡ଼ିବେ, ଆଗାମୀ ଦିନରେ ଆନ୍ଦୋଳନ କରିବେ, ଛାଡ଼ିବେନି?
ହଁ, ନିଶ୍ଚିତ ନିଶ୍ଚିତ କରିବୁ।